ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଗାଡ଼ିର ନମ୍ବର ପ୍ଲେଟ୍ ଦେଖିଥିବେ। ନମ୍ବର ପ୍ଲେଟ୍କୁ ଯଦି ଆପଣ ଧ୍ୟାନ ଦେବେ, ତାହେଲେ ସେଠାରେ ଆପଣମାନେ ଦେଖିବେ ଅନ୍ୟାନ୍ୟ ପ୍ରକାରର ଗାଡ଼ି ପାଇଁ ଅନ୍ୟାନ୍ୟ ରଙ୍ଗର ନମ୍ବର ପ୍ଲେଟ୍ ବ୍ୟବହାର କରାଯାଏ। ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁ ଗାଡ଼ି ପାଇଁ କେଉଁ ରଙ୍ଗର ନମ୍ବର ପ୍ଲେଟ୍ ବ୍ୟବହାର କରାଯାଇଥାଏ। ଆପଣ ଯେତେବେଳେ ମାର୍କେଟରେ ଯାଉଛନ୍ତି, ଅନେକ ଗୁଡ଼ିଏ ଗାଡ଼ି ଦେଖୁଛନ୍ତି। ସେ ଜାଗାରେ ଆପଣମାନଙ୍କୁ ହଳଦିଆ ରଙ୍ଗର ନମ୍ବର ପ୍ଲେଟ୍, ଧଳା ରଙ୍ଗର ନମ୍ବର ପ୍ଲେଟ୍, କେତେକ କ୍ଷେତ୍ରରେ ଗ୍ରୀନ୍ ବା ଶାଗୁଆ ରଙ୍ଗର ନମ୍ବର ପ୍ଲେଟ୍ ଆପଣ ଦେଖିବାକୁ ପାଇଥିବେ। ତ ଏହିସବୁ ନମ୍ବର ପ୍ଲେଟ୍ର ମତଲବ କ'ଣ? କ'ଣ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ରଙ୍ଗର ନମ୍ବର ପ୍ଲେଟ୍କୁ ବ୍ୟବହାର କରାଯାଇଥାଏ? ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ତାହା ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯେମିତି ଏହି ଇନଫର୍ମେସନ୍ଟି ପହଞ୍ଚି ପାରିବ। ଯେତେବେଳେ ଆପଣମାନେ ମାର୍କେଟରେ ଯାଉଛନ୍ତି, ଗୋଟେ ଗାଡ଼ିରେ ଦେଖୁଛନ୍ତି ଏବଂ ଯଦି ଧଳା ରଙ୍ଗର ନମ୍ବର ପ୍ଲେଟ୍ରେ କଳା ରଙ୍ଗରେ କିଛି ବି ନମ୍ବର ଲେଖାଯାଇଛି, ତାହେଲେ ସେଇଟା ଗୋଟେ ପର୍ସନାଲ ଗାଡ଼ି। ସମସ୍ତ ପର୍ସନାଲ ବାଇକ୍ ଏବଂ ପର୍ସନାଲ କାର୍, ପର୍ସନାଲ ଯେତେ ବି ଜିନିଷ ଆସିଛି, ଯେତେ ବି ଗାଡ଼ି ମୋଟରସାଇକେଲ ଆସିଛି, ଯେତେ ବି ଭେହିକେଲ୍ ଅଛି, ଧଳା ରଙ୍ଗର ପ୍ଲେଟ୍ରେ କଳା ଅକ୍ଷରରେ ଲେଖାଯାଇଥାଏ। ତାହାକୁ ଆମେ ପର୍ସନାଲ କାର୍ ବା ପର୍ସନାଲ ୟୁଜ୍ ପାଇଁ ବ୍ୟବହାର କରିପାରିବା। ସେକେଣ୍ଡରେ ଆସିଯାଏ ହଳଦିଆ ରଙ୍ଗର ନମ୍ବର ପ୍ଲେଟ୍। ଯେତେ ଗୁଡ଼ିଏ ଟ୍ରକ୍ ଏବଂ କମର୍ସିଆଲ ଭେହିକେଲ୍ ଗୁଡ଼ିକ ଥାଏ, ଯେଉଁଟାକି ଆମେ ବ୍ୟବସାୟ ପାଇଁ ବ୍ୟବହାର କରିଥାଉ, ସେହିସବୁ ବାହନ ଗୁଡ଼ିକରେ ହଳଦିଆ ରଙ୍ଗର ନମ୍ବର ପ୍ଲେଟ୍କୁ ବ୍ୟବହାର କରାଯାଏ। ହଳଦିଆ ରଙ୍ଗ କମର୍ସିଆଲକୁ ବୁଝାଏ। ଯଦି ହଳଦିଆ ରଙ୍ଗର ନମ୍ବର ପ୍ଲେଟ୍ରେ କଳା ରଙ୍ଗରେ ଲେଖାଯାଇଛି, ତାହେଲେ ସେହି ନମ୍ବର ପ୍ଲେଟ୍ଟିକୁ ଆମେ କମର୍ସିଆଲ ପାଇଁ ବ୍ୟବହାର କରିପାରିବା। ଏବେ ଆସନ୍ତୁ ଜାଣିବା ସବୁଜ ରଙ୍ଗର ନମ୍ବର ପ୍ଲେଟ୍ କାହିଁକି ବ୍ୟବହାର କରାଯାଇଥାଏ। ଆଗରୁ ସବୁଜ ରଙ୍ଗର ନମ୍ବର ପ୍ଲେଟ୍ ନଥିଲା, କିନ୍ତୁ ଗତ କିଛି ବର୍ଷ ହେଲା ଏହି ସବୁଜ ରଙ୍ଗର ନମ୍ବର ପ୍ଲେଟ୍କୁ ବର୍ତ୍ତମାନ ଅନେକ ଗାଡ଼ିରେ ବ୍ୟବହାର କରାଯାଉଛି। ଯଦି ଆପଣ ମାର୍କେଟରେ ସବୁଜ ରଙ୍ଗର ନମ୍ବର ପ୍ଲେଟ୍ ବାଲା ଗାଡ଼ି ଦେଖୁଛନ୍ତି, ତାହେଲେ ଆପଣ ଜାଣିନିଅନ୍ତୁ ସେଇଟା ଗୋଟେ ଇଲେକ୍ଟ୍ରିକ୍ ଯାନ। ସମସ୍ତ ପ୍ରକାରର ଇଲେକ୍ଟ୍ରିକ୍ ଯାନରେ, କାର୍, ବାଇକ୍, ବସ୍, ଟ୍ରକ୍, ସମସ୍ତ ପ୍ରକାର ଇଲେକ୍ଟ୍ରିକ୍ ଯାନରେ ସବୁଜ ରଙ୍ଗର ନମ୍ବର ପ୍ଲେଟ୍କୁ ବ୍ୟବହାର କରାଯାଇଥାଏ। ସବୁଜ ରଙ୍ଗର ନମ୍ବର ପ୍ଲେଟ୍ରେ ଯଦି ଧଳା ରଙ୍ଗରେ କିଛି ବି ଲେଖାଯାଇଛି, ତାହେଲେ ସେଇଟା ଗୋଟିଏ ଇଲେକ୍ଟ୍ରିକ୍ ଯାନ। ଏବେ ଆମେ ଆସନ୍ତୁ ଜାଣିବା ଲାଲ ରଙ୍ଗର ନମ୍ବର ପ୍ଲେଟ୍ କ'ଣ ପାଇଁ ବ୍ୟବହାର କରାଯାଇଛି। ଯଦି କୌଣସି ଗାଡ଼ିରେ ଲାଲ ରଙ୍ଗର ନମ୍ବର ପ୍ଲେଟ୍କୁ ବ୍ୟବହାର କରାଯାଇକି ସେ ଜାଗାରେ କୌଣସି ନମ୍ବର ନ ଲେଖାଯାଇକି ଯଦି ଭାରତ ସରକାରଙ୍କର ଚିହ୍ନ ଆପଣ ଦେଖୁଛନ୍ତି, ତାହେଲେ ସେଇଟା ଗୋଟିଏ ସରକାରୀ ଗାଡ଼ି, ଯେଉଁଟାକି କେବଳ ରାଷ୍ଟ୍ରପତି ଏବଂ ସମସ୍ତ ରାଜ୍ୟର ରାଜ୍ୟପାଳ ବ୍ୟବହାର କରିପାରିବେ। ପ୍ରଧାନମନ୍ତ୍ରୀ ମଧ୍ୟ ସେହି ଗାଡ଼ିକୁ ବ୍ୟବହାର କରିପାରିବେ ନାହିଁ। ସେ ଗାଡ଼ି କେବଳ ଓ କେବଳ ରାଷ୍ଟ୍ରପତି ଏବଂ ସମସ୍ତ ରାଜ୍ୟପାଳମାନେ ମଧ୍ୟ ବ୍ୟବହାର କରିପାରିବେ। ତାପରେ ଆସିଯାଉଛି ବାଇଗଣୀ ରଙ୍ଗର ନମ୍ବର ପ୍ଲେଟ୍। ଅନେକ ଗାଡ଼ିରେ ଆପଣମାନେ ଦେଖିବେ, ବାଇଗଣୀ ରଙ୍ଗର ନମ୍ବର ପ୍ଲେଟ୍ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ଯେଉଁ ଜାଗାରେ କି ଆପଣଙ୍କର ନମ୍ବର ପ୍ଲେଟ୍ଟି ବାଇଗଣୀ ଥିବ ଏବଂ ତା ଉପରେ ଧଳା ରଙ୍ଗରେ କିଛି ବି ଲେଖାଯାଇଥିବ। ଏହି ଗାଡ଼ିଟିକୁ ଦୂତାବାସରେ ବ୍ୟବହାର କରାଯାଏ। ଯଦି ଏଠାରେ ଆମେରିକା ଦୂତାବାସର କର୍ମଚାରୀମାନେ ଭାରତରେ ଆସିକି ରହୁଥିବେ, ତାହେଲେ ସେଇମାନେ ସେ ଗାଡ଼ିକୁ ବ୍ୟବହାର କରିପାରିବେ। ଯଦି ଆପଣ ମାର୍କେଟରେ କୌଣସି ପ୍ରକାର ଗାଡ଼ି ଦେଖୁଛନ୍ତି ଏବଂ ସେଇ ଗାଡ଼ିରେ ନମ୍ବର ପ୍ଲେଟ୍ ଟିକେ ଲମ୍ବା ଲାଗୁଛି ଆପଣଙ୍କୁ, 4 ରଙ୍ଗର ନମ୍ବର ପ୍ଲେଟ୍ ନ ହେଇକି 8 ଅଙ୍କ 10 ଅଙ୍କର ନମ୍ବର ପ୍ଲେଟ୍ ଅଛି ଏବଂ ଗୋଟିଏ ଏରୋ ଚିହ୍ନ ଅଛି, ତାହେଲେ ଜାଣିନିଅନ୍ତୁ ସେଇଟା ଗୋଟେ ଆର୍ମି ଭେହିକେଲ୍। ସମସ୍ତ ଆର୍ମି ଯାନରେ, ଆର୍ମି ବ୍ୟବହାର କରୁଥିବା ଯାନରେ ଗୋଟିଏ ଏରୋ ଚିହ୍ନ ଥିବ ଏବଂ ତାର ଗାଡ଼ି ନମ୍ବର 8ରୁ 10 ଡିଜିଟ୍ର ହେଇଥିବ, ଯାହାକି ସେ ଏଇଭଳି ଆପଣମାନଙ୍କୁ ଦେଖାଯିବ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ different types of number plate ଏବଂ ସେଇ ନମ୍ବର ପ୍ଲେଟ୍କୁ କେଉଁ ଜାଗାରେ ବ୍ୟବହାର କରାଯାଏ, କେଉଁ ଯାନ ପାଇଁ କେଉଁ ନମ୍ବର ପ୍ଲେଟ୍ ବ୍ୟବହାର କରାଯାଏ, ତାହା ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ କହିଦେଲି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଗୋଟେ ଲାଇକ୍ ନିହାତି କରିଦେବେ ଏବଂ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିଦେବେ, ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ଏବଂ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦେବେ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।